ପଞ୍ଚସଖା ଯୁଗର ଶ୍ରେଷ୍ଠ ସାଧକ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠ କଟକ ଜିଲ୍ଲା ନେମାଳଠାରେ ପବିତ୍ର ଦୋଳ ପୂର୍ଣ୍ଣିମା ଦିନଠାରୁ 3 ଦିନ ଧରି ପଞ୍ଚବିଂଶତମ ରାଜ୍ୟସ୍ତରୀୟ ଲଉଡ଼ି ଉତ୍ସବର ଉଦଯାପନୀ ହୋଇଯାଇଛି। ଯାଦବ ମହାସଭା ପଦ୍ମବନ ପୀଠ ଆନୁକୂଲ୍ୟରେ ସକାଳୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ମହାସ୍ନାନ, ନବବସ୍ତ୍ର ପରିଧାନ, ଚନ୍ଦନ ପୁଷ୍ପ ଲାଗି, ମଙ୍ଗଳ ଆଳତୀ, ଧୂପ ଦୀପ ଓ ପହିଲି ଭୋଗ ଆଦି ଅର୍ପଣ କରାଯାଇଥିଲା। ନିକଟସ୍ଥ ପବିତ୍ର ଚିତ୍ରୋତ୍ପଳା ନଦୀରେ ଜଳକୁମ୍ଭ ବୁଡ଼ାଯାଇ ରାହାସ ମଣ୍ଡପ ଓ ଗୋପୀନାଥ ଜୀଉଙ୍କ ମନ୍ଦିରରେ କଳସ ସ୍ଥାପନ ପରେ ସନ୍ଧ୍ୟା ଆଳତୀ, ଅଷ୍ଟଗୁଜରୀ ଓ ଭାଗବତ ପାଠ କରାଯାଇଥିଲା। ଅଚ୍ୟୁତାନନ୍ଦଙ୍କ ଦ୍ୱାପର ଯୁଗର ସଂସ୍କୃତିକୁ ପୁନରୁଦ୍ଧାର କରିବା ନିମନ୍ତେ 8 ଖଣ୍ଡ ଲଉଡ଼ି ଗ୍ରନ୍ଥ ରଚନା ପୂର୍ବକ ଲଉଡ଼ି ଟୁଙ୍ଗି ପ୍ରତିଷ୍ଠା ପାଇଁ ଗୋଗୋଷ୍ଠରେ କରିଥିବା କିମ୍ବଦନ୍ତୀ ରହିଛି।
ପବିତ୍ର ପଞ୍ଚସଖା ପଦ୍ମନାଭ ପୀଠ ଯେଉଁ ଅଚ୍ୟୁତଙ୍କ ପୀଠ, ଏଠି ଆଜି ଭକ୍ତାଳୁମାନେ ଏକାଠି ହେଇଛନ୍ତି। ଗୋଟେ ସାଂସ୍କୃତିକ ମାହୋଲ ଏଠି ସୃଷ୍ଟି ହେଇଛି, ଯେଉଁଠି ହଜାର ହଜାର ବର୍ଷର ସହରର ହଜାର ହଜାର ବର୍ଷର ଯେଉଁ ସଂସ୍କୃତି ଆଜି ଲଉଡ଼ି ଖେଳକୁ ଆଜି ସମସ୍ତେ ଉପଲବ୍ଧି କରୁଛନ୍ତି। ଏ ସଂସ୍କୃତି ଆମର ଏଇ ଯେଉଁ ଲଉଡ଼ି ଖେଳ ଆମେ ଆକୁ କହୁଛୁ, ଏହା ଅଗିଜଳା ପୂର୍ଣ୍ଣମୀରୁ ବାଡ଼ି ପୂଜା ଆରମ୍ଭ ହୁଏ ଏବଂ ଦୀର୍ଘ ମାସ ମାସ ଧରି ଏ କାର୍ଯ୍ୟକ୍ରମ ଖାଲି ଏଇଠି ନୁହେଁ, ସାରା ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ପ୍ରାନ୍ତରରେ ଏ କାର୍ଯ୍ୟକ୍ରମ ହୁଏ। ବିଭିନ୍ନ ଅଞ୍ଚଳରେ, ଯେତେବେଳେ ପଶ୍ଚିମ ଓଡ଼ିଶାରେ ତାକୁ ବିଭିନ୍ନ ନାମରେ ଆକୁ କୁହନ୍ତି, ଯାହାକି ଘୁମୁରା କୁହନ୍ତି, ଆଉ ଅନ୍ୟ ଜାଗାରେ ବନା ଖେଳ କୁହନ୍ତି। ତେଣୁକରି ବିଭିନ୍ନ ସାଂସ୍କୃତିକ ନାଁ ନାମକରଣ ହେଇଛି, ଏଇଟା ବିଭିନ୍ନ ଅଞ୍ଚଳକୁ ନେଇକି କରାଯାଇଛି ଏବଂ ଆ ଦ୍ୱାରା ଯୁବପିଢ଼ିଙ୍କ ଭିତରେ ମଧ୍ୟ ଗୋଟେ ସଚେତନତା ସୃଷ୍ଟି ହେଉଛି ଏବଂ ଏହି ପୀଠରେ ଯେଉଁ ଆସି ପିଲାମାନେ ବିଭିନ୍ନ କ୍ଷେତ୍ରରୁ ଆସି କରୁଛନ୍ତି, ତେଣୁ ତାଙ୍କୁ ମଧ୍ୟ ସାଧୁବାଦ ଦେବାର ଅଛି କି କାରଣ ଯୁବପିଢ଼ି ସେମାନେ ନିଜକୁ ନିୟୋଜିତ ରଖି ଏ ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି। ମୁଁ ପରିଶେଷରେ ଏତିକି କହିବି ଯେ ବର୍ତ୍ତମାନ ଏଇ ଯେଉଁ ପୀଠର ଆପଣ ଅଚ୍ୟୁତଙ୍କ ପୀଠର ଉତ୍ତରୋତ୍ତର ଉନ୍ନତି ଏମିତି ସାରା ବିଶ୍ୱ ଦରବାରରେ ହେବାର ଆବଶ୍ୟକତା ରହିଛି। ଏହାର ଐତିହ୍ୟକୁ ସବୁ ଯୁବପିଢ଼ି ଜାଣିବାର ଆବଶ୍ୟକତା ରହିଛି ଏବଂ ବିଶ୍ୱ ଦରବାରରେ ଏଇ ପୀଠକୁ ପହଞ୍ଚାଇବାର ଆଜି ଯୁବପିଢ଼ିର ନିହାତି ଆମେ ମଧ୍ୟ କହୁଛୁ ଏବଂ ଆଗକୁ ମଧ୍ୟ କହି ଆସିଛୁ, ଯେଉଁମାନେ ଯେଉଁ ଲଉଡ଼ି ବିଭିନ୍ନ ଦଳ ରହୁଛି, ସେମାନେ ତାଙ୍କର ବ୍ଲକରେ ତାଙ୍କ ରେଜିଷ୍ଟ୍ରେସନ କରୁଛନ୍ତି, ତାଙ୍କୁ ଏବେ ଗୋଟେ ଭତ୍ତା ମଧ୍ୟ ଦିଆଯାଇଛି, ଯେଉଁଟା ଏଇ ଆଜିର କାର୍ଯ୍ୟକ୍ରମରେ 200 ଜଣ, 210 ଜଣ ଭତ୍ତାଦାରଙ୍କୁ ଏଠି ସେମାନେ ଫେଲିସିଟେଟ୍ କରି ଏ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି। ଏବଂ ଏ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ବିଶେଷ କରି ମୁଁ କହି ରଖିବାକୁ ଚାହେଁ, ସରକାର ଅନୁଦାନକୁ ଛାଡ଼ିଦେଲେ ଯୁବପିଢ଼ି ଏ ଦିଗରେ ଟିକେ ନିଜକୁ ନିୟୋଜିତ ରଖିବାର ଆବଶ୍ୟକତା ରହିଛି।
ଓଡ଼ିଶା ଭାଷା ସହିତ ସଂସ୍କୃତି ପରମ୍ପରା ଯେଉଁଭଳି ଭାବରେ ଆଜି ବୁଡ଼ିବାକୁ ବସିଛି, ଏହି ଲଉଡ଼ି ଉତ୍ସବ ମାଧ୍ୟମରେ ତାକୁ ଉଜ୍ଜୀବିତ କରିବା ପାଇଁ ଆଜି ଏହି ପ୍ରୟୋଜନ କରାଯାଇଛି। ଆଜି ଏହି ଉତ୍ସବ ଯାଦବ ମହାସଭାରୁ 25 ବର୍ଷ ପୂର୍ତ୍ତି ହେଇଛି। ଆଜି ଏହି ଉତ୍ସବରେ ବହୁତ ଜନସାଧାରଣ ସହିତ ଆଉ ଭକ୍ତପ୍ରେମୀମାନେ ଉପସ୍ଥିତ ରହିଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ସାରା ବିଶ୍ୱରେ ପ୍ରଚାର ପ୍ରସାର କରିବା ପାଇଁ ଏବଂ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଏ ପ୍ରୟାସଟା ସର୍ବସାଧାରଣରେ ଆୟୋଜନ କରାଯାଇଛି।
ଆମ ପୂର୍ବପୁରୁଷରୁ ଏଇଟା ଚାଲି ଆସିଅଛି। ଆମେ ଯେହେତୁ ବି ବଡ଼ ଥିଲେ ବି ଆମ ବାପା ମା ଅମଳରୁ ଏଇଟା ଚାଲୁଥିଲା। ବର୍ତ୍ତମାନ ଆମେ ବି ସେ ପରମ୍ପରା ଆମର ବଜାୟ ରଖୁଛୁ। ଅଚ୍ୟୁତାନନ୍ଦ ଯେହେତୁ ଆମ ଯାଦବ ବଂଶମାନଙ୍କ ପାଇଁ ଦେଇ ଆସିଅଛନ୍ତି, ସେଥିପାଇଁ ଆମେ ଏଇଟା ପରମ୍ପରାକୁ ଚାଲୁ ରଖୁଛୁ। ବଡ଼ ଥିଲେ ମଧ୍ୟ ବି ଆମେ ଆଜି ଆସିଛୁ ଆମର ପରିବେଷଣ କରିବା ପାଇଁ।
କେତେ ବର୍ଷ ହେଲାଣି ଏଇ ଜାଗାକୁ ଆସୁଛ?
ଏ ଆମର ପୂର୍ବପୁରୁଷର ଅଛି। ଆମେ 7 ବର୍ଷ ହେଲା ଆମେ କଣ୍ଟିନ୍ୟୁ କରି ଆସୁଛୁ।
ଆଉ ବିଶେଷ କରି କ'ଣ ରହିଛି କାର୍ଯ୍ୟକ୍ରମ?
ଆମର ପୂର୍ବପୁରୁଷ ଆମ ଯାଦବ ବଂଶ ଆମର ଅଚ୍ୟୁତାନନ୍ଦ ଯାହା ଆମର କରିଯାଇଛନ୍ତି ଆମ ଯାଦବମାନଙ୍କ ପାଇଁ, ଆମେ ସେଥିପାଇଁ ସେଇ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆମେ ପରିବେଷଣ କରିବୁ।
ଆଜି କ'ଣ ପରିବେଷଣ କରିବେ ଏଠି?
ଆଜି ଆମର ଉଗାଳ ପରିବେଷଣ।
ତମର କ'ଣ ଅଛି ଏଠି ନୃତ୍ୟରେ?
ଆମର ଆହୁରି ଅଛି ଦୋଳି, ଆମର ଆଜି ନଟୁଚୋରି ଆମେ।
ବିଶେଷ କରି ଅଚ୍ୟୁତାନନ୍ଦ ରଚିତ ହରିବଂଶ, ଭବିଷ୍ୟମାଳିକା, ଗୋପାଳଙ୍କ ଉଗାଳ ଆଦି ନୃତ୍ୟ ଗୀତ ମାଧ୍ୟମରେ ପରିବେଷଣ କରାଯାଇଥିଲା। ବିଶେଷ କରି ନେମାଳ ଯାଦବ ସଂଘର କର୍ମକର୍ତ୍ତାମାନେ ଏହି ଉତ୍ସବକୁ ପାଳନ କରିଥିଲେ। ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା।
ଲଉଡ଼ି ଉତ୍ସବ ଉପରେ ଏଇଟା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଲେଖା। ବର୍ତ୍ତମାନ ଆମ ସମାଜରୁ ଆଧ୍ୟାତ୍ମିକ ଚେତନାଟା ବୁଡ଼ିଯିବାକୁ ବସିଲାଣି। ସେଥିପାଇଁ ଏ ଯେଉଁ ଲଉଡ଼ି ଭାଇମାନେ ଏଇ ମହାପୁରୁଷଙ୍କ ଲେଖାକୁ ଲଉଡ଼ି ମାଧ୍ୟମରେ ପରିବେଷଣ କରି ରାଧାକୃଷ୍ଣଙ୍କର ଯେଉଁ ଲୀଳା ସେଇଟା ତାଙ୍କର କାଟିକି ବାଡ଼େଇ ଦୁନିଆ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେଉଛନ୍ତି, ଯାହାକି ଆଧ୍ୟାତ୍ମିକ ଚେତନାଟା ସମସ୍ତଙ୍କ ମନରେ ଜାଗ୍ରତ ହେବ। ସେଥିପାଇଁକି ଏ କାର୍ଯ୍ୟକ୍ରମ ଦୀର୍ଘ ଦିନ ହେଲା ଚାଲି ଆସୁଛି। ତେଣୁ ଆମେ ବହୁ ଦୂରରୁ ଆକୁ ଦେଖିବାକୁ ମଧ୍ୟ ଆସୁ, ବହୁ ଶ୍ରଦ୍ଧାଳୁ ଭକ୍ତ ମଧ୍ୟ ଆସନ୍ତି। ଲଉଡ଼ି ଭାଇମାନେ ଆମକୁ ବହୁତ ଏ ବିଷୟରେ ଦିଗ୍ଦର୍ଶନ ଦେଉଛନ୍ତି।
ଲଉଡ଼ି ନୃତ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ 8 ଖଣ୍ଡ ଉଗାଳ ଲେଖିଥିଲେ।
ଏ କଳି କବଳରୁ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ତାର ବାର୍ତ୍ତା ସବୁ ଅଛି। କ୍ରୀଡ଼ା ମାଧ୍ୟମରେ ଆମେ ଲଉଡ଼ି ନୃତ୍ୟ ପରିବେଷଣ କରୁଛୁ, ଧର୍ମ ଶିକ୍ଷା ଲୋକମାନଙ୍କୁ ଦେଉଛୁ। ଇଏ ଆମର ଲକ୍ଷ୍ୟ। ସେଥିପାଇଁ କି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲଉଡ଼ି ଦଳମାନେ ସବୁ ଆଜି।
କୋଉଠୁ କୋଉଠୁ ଆସିଛନ୍ତି?
ଆଜ୍ଞା, 3 ଦିନ ହେଲା, ଆଜିକି ତୃତୀୟ ଦିବସରେ ଲଉଡ଼ି ନୃତ୍ୟ କାର୍ଯ୍ୟକ୍ରମ।
କୋଉ କୋଉ ଜାଗାରୁ ସବୁ ଆସିଛନ୍ତି ଏଠିକି?
ଇଏ କଟକ ଜିଲ୍ଲାର ସବୁ ଲଉଡ଼ି ଦଳ, ତା ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏଇସବୁ ଜିଲ୍ଲାରୁ, ଢେଙ୍କାନାଳରୁ କାଲି ଆସିଥିଲେ। ଏଇସବୁ ଜିଲ୍ଲାରୁ ଲଉଡ଼ି ଦଳ।
ମୋଟାମୋଟି କେତେ କେତେ ଦଳ ଆସିଛନ୍ତି?
10-30 ଦଳ ଆଜି ସହିତ 30 ଦଳ ହେଇଗଲାଣି। ଆଉ 2 ଦିନ ଆମର ଅଛି, ଆଶା ଆଉ 20ଟି ଦଳ ପ୍ରାୟ।
ଏ ଯୋଉ ଲଉଡ଼ି ନୃତ୍ୟ ହେଇଛି, ଆମର ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଯୋଉ ଏଠି ପରିବେଷଣ କରାହଉଛି, ତାକୁ ନେଇ କ'ଣ କହିବେ?
ତାଙ୍କର କଳି ସମସ୍ତେ ପଥଚ୍ୟୁତ ହେବେ। କଳି କବଳରୁ ଲୋକଙ୍କୁ ଧର୍ମ ଶିକ୍ଷା ଦେବା ପାଇଁ ମହାପୁରୁଷ ଆଠଖଣ୍ଡ ଉଗାଳ ଲେଖିଥିଲେ। ସେଇ ଆଠଖଣ୍ଡ ଉଗାଳର ଯେଉଁ ସାରାଂଶ ବିଷୟ ସବୁ, ସେଥିରୁ କୃଷ୍ଣଙ୍କ ଜନ୍ମଠାରୁ, ପୂର୍ବ ଜନ୍ମରୁ ବର୍ତ୍ତମାନ କଳି ପର୍ଯ୍ୟନ୍ତ, ଜଗନ୍ନାଥଙ୍କ ପର୍ଯ୍ୟନ୍ତ ସବୁ ସେଠି ଉଗାଳରେ ଲେଖାଯାଇଛି। ଆମେ ସେଇ ଉଗାଳ କାର୍ଯ୍ୟକ୍ରମକୁ ସାରା ଓଡ଼ିଶାରେ ବର୍ତ୍ତମାନ ଆକୁ ପ୍ରଚାର।
ମାହାଙ୍ଗାରୁ ସୁଭାଷ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।